ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ଲୁଟେରାଙ୍କୁ ଆଉ ପୋଲିସର ଭୟ ରହୁନି। ଦିନବେଳେ ଘର, ଦୋକାନ ବଜାର ଓ ମନ୍ଦିରକୁ ଟାର୍ଗେଟ କରୁଛନ୍ତି, ଆଉ ରାତି ହେଲେ କଳାକନା ବୁଲାଉଛନ୍ତି ଲୁଟେରା। କନ୍ଧମାଳ ଜିଲ୍ଲା ଫୁଲବାଣୀ ଜଗନ୍ନାଥ ମନ୍ଦିରରୁ ହୋଇଛି ଚୋରି। ଏଭଳି ଘଟଣା ପରେ ଏବେ ସମସ୍ତ ଭକ୍ତମାନଙ୍କ ମନରେ ଲାଗିଛି କୁଠାରଘାତ। କାହିଁକି ନା ମନ୍ଦିରରୁ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଅଳଙ୍କାର ଓ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। କେଉଁ ପରିସ୍ଥିତିରେ ଓ କିଏ ଏହି ଚୋରିରେ ସାମିଲ ଅଛି, ତାକୁ ନେଇ ଫୁଲବାଣୀ ଟାଉନ ଥାନା ପୋଲିସ କରୁଛି ତଦନ୍ତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାଠାରେ ରହିଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ମନ୍ଦିର ମଧ୍ୟରୁ ଚୋରି ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ପ୍ରତିଦିନ ପରି ମନ୍ଦିରର ବଡ଼ପଣ୍ଡା ଭୋର ସକାଳ 5ଟା ସମୟରେ ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ଯାଇଥିଲେ। ଏହି ସମୟରେ ମନ୍ଦିର ଭିତରେ ଥିବା ଦାନହୁଣ୍ଡି ବାକ୍ସ ନଥିବା ଦେଖିଥିଲେ ପୂଜକ। ପରେ ମନ୍ଦିରର ମୁଖ୍ୟ କବାଟ ତାଲା ଭାଙ୍ଗି ସିଂହାସନରେ ରହିଥିବା ତିନି ଠାକୁରଙ୍କ ଚିତା ଓ ସୁନା ଅଳଙ୍କାର ନଥିବା ଦେଖି ମୁଖ୍ୟ ପୂଜକ ସ୍ତବ୍ଧ ହୋଇପଡ଼ିଥିଲେ। ଏସବୁ ଦେଖିବା ପରେ ପୂଜକ ତୁରନ୍ତ ମନ୍ଦିର ସଭାପତି ଓ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ଜଣାଇଥିଲେ। ମନ୍ଦିରରୁ ଚୋରି ଘଟଣାକୁ ନେଇ ଫୁଲବାଣୀ ଟାଉନ ଥାନାରେ ପରିଚାଳନା କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। ଅଭିଯୋଗ କ୍ରମେ ଫୁଲବାଣୀ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମନ୍ଦିରର ମୁଖ୍ୟ ତାଲା ଭାଙ୍ଗିଥିବା ଓ ଭକ୍ତଙ୍କ ଦାନ ହୁଣ୍ଡି ବାକ୍ସର ତାଲାକୁ ଭାଙ୍ଗି ମନ୍ଦିର ପଛପଟେ ପକାଇଥିବା ଘଟଣା ଦେଖି ସନ୍ଧାନୀ କୁକୁରର ସହାୟତା ନେଇ ଘଟଣାର ଛାନଭିନ କରି ତଦନ୍ତ ଜାରି ରଖିଛନ୍ତି। ଏହି ଚୋରିରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ। ମନ୍ଦିରରୁ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଅଳଙ୍କାର ଓ ଟଙ୍କା ଚୋରି ହୋଇଥିବା ମନ୍ଦିର ପରିଚାଳନା କମିଟି ଅଭିଯୋଗ କରିବା ସହ ତୁରନ୍ତ ଦୋଷୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଏହାସହ ପୋଲିସର ପାଟ୍ରୋଲିଂ କଡ଼ାକଡ଼ି କରିବା ଆବଶ୍ୟକ ବୋଲି କହିଛନ୍ତି ମନ୍ଦିର ପରିଚାଳନା କମିଟି।
ଆଜି ବଡ଼ ଦୁଃଖର ବିଷୟ, ଆଜି ସକାଳେ ଯେତେବେଳେ ମୁଖ୍ୟ ପୂଜକ ଆସିକି କବାଟ ଖୋଲିବାକୁ ଆସିଲେ, ସେତେବେଳେ ଦେଖିଲେ ଯେ କବାଟ ଭଙ୍ଗାଯାଇଛି, ତାଲାଟାକୁ କଟାଯାଇଛି ଏବଂ ତାଲାର ଗେଡ଼ାଟାକୁ କଟା କରାଯାଇଛି। ଆଉ ସେ ଆମକୁ ଖବର ଦେଲେ ସାଙ୍ଗେ ସାଙ୍ଗେ 5ଟା 40ରେ ମୁଁ ଆସିଲି। ଦେଖିଲା ବେଳକୁ ପ୍ରକୃତରେ ସତ କଥା ଯେ କବାଟଟା ଭଙ୍ଗାଯାଇଛି। ମୁଁ ଆମର ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ଭଲେଣ୍ଟିୟର ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଖବର ଦେଲି, ସମସ୍ତେ ଆସିଲେ। ତାପରେ ଆମେ ପୋଲିସ ପ୍ରଶାସନକୁ ଜଣାଇଲୁ। ପୋଲିସ ପ୍ରଶାସନ ଆସିଲା ପରେ ତାଙ୍କ ଉପସ୍ଥିତିରେ ମନ୍ଦିର ମୁଖ୍ୟ ପୂଜକ ଖୋଲିଲେ। ଭିତରେ ଯାଇ ଦେଖିଲେ ଯେ ହୁଣ୍ଡିଟା ନାହିଁ ଆଉ ବିଗ୍ରହମାନଙ୍କର ଚିତା, ସୁନା ଚିତା ନାହିଁ।
ପ୍ରାୟ ଆମ ଆକଳନରେ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଚୋରି ହେଇଛି। ପ୍ରାୟ ନଗଦ ପଇସା ଆକାରରେ ପ୍ରାୟ 5 ଲକ୍ଷ ଟଙ୍କା, ସୁନା 5 ଲକ୍ଷ ଟଙ୍କାର ପ୍ରାୟ ଯାଇଛି ପାଖାପାଖି। ଆମେ ଏଠି ପୋଲିସ ପ୍ରଶାସନକୁ ଅନୁରୋଧ କରିବୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ ଯେ ଟିକେ କଣ୍ଟିନ୍ୟୁସଲି ମନ୍ଦିର ପରିବେଶଟା ଯେହେତୁ ଜନସାଧାରଣଙ୍କର ପ୍ରପର୍ଟି, ସେଇଟା ଟିକେ ସବୁଦିନ ପାଟ୍ରୋଲିଂ କରାଯାଉ। ଯେଉଁଠିକି ପୋଲିସ ଗାଡ଼ି ସବୁଦିନ ଆସିକି ରାସ୍ତାରୁ ପଳେଇ ଯାଉଛି, ସେଠି ଟିକେ ଅସୁବିଧା ରହୁଛି, ଟିକେ ଭିତରୁ ଆସି ଟିକେ ଯାଉ। ଆଉ ଗୋଟିଏ ପୋଲିସ ବି ଷ୍ଟାଫ୍ ଦିଆଯାଉ, ଯେଉଁଠିକି ଯେଉଁମାନେ ଟିକେ ଟିକେ ମନ୍ଦିରରେ ଡ୍ୟୁଟି କରିବେ। ଡ୍ୟୁଟି କଲେ ଅନ୍ତତଃ ଏଇ ଜିନିଷ ରହିଯାନ୍ତା। ଯେହେତୁ କନ୍ଧମାଳର ଫୁଲବାଣୀ ସହର ହେଉଛି ଶାନ୍ତି ଶୃଙ୍ଖଳାର ପ୍ରତୀକ, ଏଇଟା ଗୋଟେ ଯେଉଁଠିକି ଆଜି ଚୋରି ହାରି ଏସବୁ ଜିନିଷ ବଢ଼ିଗଲାଣି ଆସ୍ତେ ଆସ୍ତେ। ତ ଏଇଟାକୁ କେମିତି ପ୍ରପର୍ ଇନକ୍ୱାରି କରି ତା'ର କାର୍ଯ୍ୟାନୁଷ୍ଠାନ ନେଇକରି ଶାନ୍ତି ଶୃଙ୍ଖଳା ପୁନର୍ବାର ଫେରିଆ ଆଣିଲେ ଆମେ ଉପକୃତ ହେବୁ।
ଦେଖନ୍ତୁ, ନିଶ୍ଚୟ ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା ଆମ ପାଇଁ ଯେ ଜଗନ୍ନାଥ ମନ୍ଦିରରେ ପ୍ରଥମ ଥର ଏଭଳି ଘଟଣା ଘଟିଛି। ଫୁଲବାଣୀ ସହରର ଗୋଟେ ଶାନ୍ତ ପରିବେଶ ଭିତରେ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କର ଅଳଙ୍କାର ଏବଂ ହୁଣ୍ଡି ବାକ୍ସ ଚୋରି ହେଇଛି। ନିହାତି ଆମମାନଙ୍କ ମନରେ ବ୍ୟଥା ଅଛି, କଷ୍ଟ ହେଉଛି। ତେଣୁ ଆମେ ନିହାତି ଏକୁ ନେଇକରି ଆମେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଆଗରେ ମଧ୍ୟ ଆମେ ଜଣେଇଛୁ ଏବଂ ଅନୁରୋଧ ବି କରୁଛୁ ଆପଣମାନଙ୍କ ଜରିଆରେ ଯେ ପୋଲିସ ପ୍ରଶାସନ ଏ ଘଟଣାକୁ ଗୁରୁତ୍ୱର ସହ ନେଉ।
ଛଞ୍ଚା ଦେବାକୁ ଆସିଥିଲୁ, ହେଲେ ମନ୍ଦିରରେ ଶୁଣିଲା ପରେ ଆମକୁ ବହୁତ ଦୁଃଖ ଲାଗିଲା। ଚୋରି ହେଇଛି, ଧାନ ହାଣ୍ଡିଟା ପକେଇ ପଛପଟେ ପକେଇ ଦେଇଛନ୍ତି। ଏଇଟା ବହୁତ ଦୁଃଖ ଲାଗିଲା ଆମକୁ। ଆଉ ଯେହେତୁ ଆମର ଜଗନ୍ନାଥ ହେଉଛନ୍ତି ଗୋଟେ ଆରାଧ୍ୟ ଦେବତା, ମନ୍ଦିରରେ ଏଭଳି ଚୋରି କରିବାଟା ବହୁତ ବଡ଼ ଅପରାଧ ଅଟେ।
ମୁଁ 5ଟା 20 ମିନିଟ୍ ସମୟରେ ଆସି ମହାପ୍ରଭୁଙ୍କର ନୀତି କରିବା ପାଇଁ ଆସିଲା ବେଳେ ଦେଖିଲି ମୁଖ୍ୟ ଫାଟକ ତାଲା ଭଙ୍ଗା ହେଇଛି। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଆମର ପରିଚାଳନା କମିଟିର ସଭାପତି ସମ୍ପାଦକଙ୍କୁ ଜଣେଇଲି। ତା ସାଙ୍ଗେ ସାଙ୍ଗେ ଆମର ପୋଲିସକୁ ଇନଫର୍ମେସନ୍ ଦେଲୁ। ତାପରେ ସେମାନେ ଆସି ଦେଖିଲେ ଯେ ମହାପ୍ରଭୁଙ୍କର ହୁଣ୍ଡିଟି ଚୋରି ଯାଇଛି ଏବଂ ତା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ଚିତା 3 ଗୋଟି ଚୋରି ଯାଇଛି।
କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରି ଓ ରାହାଜାନୀ। ଏହାକୁ କିପରି ରୋକାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ଚିନ୍ତାରେ ଅଛନ୍ତି। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।